ତ ଚିନ୍ତାରେ ଚାଷୀକୂଳ। ଧାନ ଚାଷ ପାଇଁ ମୁଣ୍ଡରେ ହାତ ଦେଇ ବସିଲାଣି ଚାଷୀ। ରାଜଧାନୀ ଉପଖଣ୍ଡରେ ଧାନ ଚାଷୀ ବର୍ଷାକୁ ଚାହିଁ ହତାଶ ହେଲେଣି। ଧାନ ବିଲରେ ଆବଶ୍ୟକ ମୁତାବକ ପାଣି ନଥିବାରୁ ଚାଷ କିଭଳି ହେବ, ତାହା ଏବେ ଚିନ୍ତାର କାରଣ ପାଲଟିଛି। ସେପଟେ ରାଜ୍ୟରେ ଚଳିତ ବର୍ଷ ଜୁଲାଇ ମାସ ସୁଦ୍ଧା ସ୍ୱଳ୍ପ ବୃଷ୍ଟିପାତ ହୋଇଛି ବୋଲି ପାଣିପାଗ ବିଶେଷଜ୍ଞ ମତ ଦେଇଛନ୍ତି। କେମିତି ହେବ ଧାନ ଚାଷ? ଧାନ ବିଲରେ ନାହିଁ ଆବଶ୍ୟକ ମୁତାବକ ପାଣି। ବର୍ଷାକୁ ଚାହିଁ ଚାହିଁ ଚିନ୍ତାରେ ଚାଷୀ। ଜୁଲାଇ ମାସରେ ଧାନ ରୁଆ ଶେଷ ହେବା କଥା, ହେଲେ ରାଜଧାନୀ ଉପକଣ୍ଠରେ ଧାନ ଫସଲ କିଭଳି ଚାଲିଛି ତାହା ଜାଣିବା ପାଇଁ ଚାଷ ଜମି ନିକଟରେ ପହଞ୍ଚିଥିଲା ଏମ୍ବିସି ଟିମ୍। ଭଲକରି ଦେଖନ୍ତୁ ଧାନ ବିଲର ଚିତ୍ର। ସ୍ଥିତି ଏଭଳି, ଯିଏ ବି ଦେଖିଲେ ଚିନ୍ତାରେ ପଡ଼ିବ। ଧାନ ରୁଆ ହୋଇଥିଲେ ବି ବିଲରେ ପାଣି ନାହିଁ। କେଉଁଠି ଠାଏ ଠାଏ ପାଣି ଅଛି ତ ଆଉ କେଉଁଠି ମାଟି ଶୁଖିଯାଇଛି। ଖାଲି ସେତିକି ନୁହେଁ, ଏବେ ଯାଏ ବହୁ ସ୍ଥାନରେ ତଳି ଉପୁଡ଼ା ହୋଇନାହିଁ। ଚାଷୀ ପାଇଁ ବାଧକ ସାଜିଛି ବର୍ଷା।
ଚାଷ ତ ସବୁ ଫାଟିକିରି ଆଁ କଲାଣି, ଆଉ ଚାଷ କ'ଣ ହେବ? ଆଉ ତଳି ତ ପାଣି ନାହିଁ, ରୁଆ ହେଇପାରୁନି, ତଳି ଓପଡ଼ା ହେଇପାରୁନି ନା ରୁଆ ହେଇପାରୁନି, ଆଉ ଚାଷ କ'ଣ ହେବ? କେନାଲରେ ପାଣି ନାହିଁ, ଆଉ ମଟରକୁ ପାଣି ବି ଯୋଗାଉନି, ବିଲ ଫାଟିକି ସବୁବେଳେ ଆଁ କରୁଛି, ଆଉ କେଉଁଠୁ ଆସିବ ଚାଷ, କ'ଣ ହେବ? କିଛି ଆଜ୍ଞା ସରକାରୀ ସହାୟତା ମୋତେ କିଛି ମିଳିନି କି ମିଳିବ ବି ନାହିଁ।
ଟେଙ୍ଗଣା ଜମି, ପାଣି ଫାଣି ସୁବିଧା କିଛି ନାହିଁ। ଆମର ଧାନ ବି ଗଲାଣି, ସବୁ ତଳି ବି ପଡ଼ିଗଲାଣି, ଆଉ ନାଳର କିଛି ସୁବିଧା ନାହିଁ, ଆଉ ପାଣି ବି ସୁବିଧା ନାହିଁ। ବୋରିଂରେ କେଉଁ ପାଣି ହେଉଛି, କିଛି ଆମର ନାହିଁ। ବର୍ଷାକୁ ଅପେକ୍ଷା କରି ଆମର ସବୁ ନଷ୍ଟ ହେଇଗଲା।
ସେପଟେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଧାନ ଫସଲ ପାଇଁ ଆବଶ୍ୟକ ବର୍ଷା ହୋଇନାହିଁ। ଲଘୁଚାପ ପ୍ରଭାବରେ ମୌସୁମୀ ବର୍ଷା ସକ୍ରିୟ ହେଉଥିଲେ ବି ତାହା ଚାଷ ପାଇଁ ଅନୁପଯୋଗୀ। ଆଗକୁ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ବର୍ଷାର ପରିମାଣ ବଢ଼ିଲେ ଧାନ ଚାଷ ପାଇଁ ସହାୟକ ହୋଇପାରିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ବର୍ତ୍ତମାନ ଦେଖାଯାଉଛି ଯେ ଟ୍ରଫ୍ ଲାଇନ୍ ଟିକେ ଉପରକୁ ଉଠିଯାଇଛି ଏବଂ ଟ୍ରଫ୍ ଲାଇନ୍ ପୁଣି ସାଉଥ୍ ଆଡ଼କୁ ଯଦି ସିଫ୍ଟ କରିବ, ତାହେଲେ ଆମର ପୁଣି ଲଘୁଚାପ ଗୋଟେ ସୃଷ୍ଟି ହେବ। ଲଘୁଚାପ 31 ତାରିଖ ଯଦି ସୃଷ୍ଟି ହେବ, ପୁଣି ମନସୁନ୍ ଆକ୍ଟିଭ୍ ରହିବ ଆହୁରି, ଏବଂ ସେତେବେଳେ ଆମର ଆଉ କିଛି ଯେଉଁ ଭରଣା କମିଯାଇଛି, ବର୍ତ୍ତମାନ -26% ଅଛି, ସେତେବେଳେ ଆଉ ଟିକେ କିଛି କଭରେଜ୍ ଆସିବ।
ଜୁଲାଇ ମାସ ଶେଷ ବେଳକୁ ଆବଶ୍ୟକ ଅନୁସାରେ ବର୍ଷା ନଥିବାରୁ ଧାନ ଫସଲରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆଗକୁ ବର୍ଷା ନହେଲେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମରୁଡ଼ି ହେବା ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସନ୍ଦୀପ କୁମାର ସାହୁ, ଏମ୍ବିସି ନ୍ୟୁଜ୍।